ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
Today.
ବୋପା ଝିଅ ଦୁଇ ଜଣ ଆଗ ଗାଡ଼ିରେ ଖେଳୁଛନ୍ତି।
ଦେଖିଲୁ, ଉଠିଯା।
ମାମୁନି, ଗାଡ଼ି ଚାଲିଲା, ଗାଡ଼ି ଚାଲିଲା, ଦେଖ। ମାମୁନି, ମାମୁନି, ପାପାକୁ ଯାଅ, ମୁଣ୍ଡିଆ ମାରିଦିଅ, ଯାଅ।
ले आओ।
ହଁ।
ମାମାକୁ ମୁଣ୍ଡିଆ ମାରିଦେବୁ।
ମାରିଦେବୁ? ହଁ, ଉଠ ଯା, ଉଠ ଯା, ଉଠ ଯା। ହଁ, ଟାଟା କରିଦିଅ, ଟାଟା ମାମା, ଟାଟା ମାମା, ଟାଟା କର, ଟାଟା ମାମୁନି, ଟାଟା କରିଦିଅ। ମାମୁନି, ମାମୁନି, ଟାଟା କରୁନ।
ବାବୁନୁ, ବାଏ ବାଏ କରିଦବୁ।
ଆଉ ଫ୍ଲାଇଂ କିସ୍ ଗୋଟେ ଦେଇଦ। ତମ ଟାଇମ୍ ହେଲାଣି, ଗାଧେଇ ଯିବନି କି?
ଯିବା। ले आओ, ले आओ मामा, छोड़ो छोड़ो, देखो देखो कैसे खींच के, छोड़ दो छोड़ दो, हटो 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 हटो।
ଯାଉନ।
लो।
ଏମିତି କାଇଁ ପକଉଛୁ?
नहाने जाओगे? हैं? बाल्टी ले आओ।
ହଁ, ଭାଙ୍ଗିକି ପକେଇଦେଲୁ ଏମିତି କଣ ନାହିଁ?
ମନ।
ହଁ, ଏମିତି ଫୋପାଡ଼ି ଦିଏ, ଖେଳିବୁ ତ? ହଁ, ସଜ କରିଦେ, ସଜ କରିଦେ, ଗାଡ଼ି ସଜ କରିଦେ, ଗାଡ଼ି ସଜ କରିଦେ, ଭାଙ୍ଗିଗଲା। ମାମୁନି କରିବି ନାଇଁ, ମୁଁ କାଖେଇବିନି, ମୁଁ କାଖେଇବିନି। କଣ କରୁଛ?
ରୁଟି କେମିତି କରାହଉଛ ତମ ସବସ୍କ୍ରାଇବରକୁ ଦେଖାଅ।
ସମସ୍ତେ ତ ଜାଣିଛନ୍ତି ରୁଟି କରିବା, କିଏ ଜାଣିନି ଯେ ତମେ ଦେଖାଉଛ ପୁଣି।
ରୁଟି କରିବା ସମସ୍ତେ ଜାଣିଲେ କ'ଣ ହବ, ରୁଟିର ବି ଟେକ୍ନିକ୍ ଅଛି ନା।
ରୁଟିଟା ଏବେ ହେଇଗଲାଣି, ତାକୁ ଓଲଟେଇ ଦେବା ଏମିତି।
ରୁଟି ବେଲିବା ସାଙ୍ଗରେ ସେକିବା ଦୁଇଟାଙ୍କ ଏକା ସାଙ୍ଗରେ କରିପାରନ୍ତିନି କେତେ ଜଣ। ଦେଖ କିଭଳି ଗୋଲ ହେଇଗଲା।
ଏତିକି ହିଁ ଆମର ଦରକାର।
ବା ବା ବା।
ଏମିତି ଟିକେ ଚେପଟା କରିଦେବେ, ତାପରେ ଏମିତି ବେଲିବେ, ଜଲ୍ଦି ଜଲ୍ଦି ରୁଟି ହେଇଯିବ। ଦେଖନ୍ତୁ, ରୁଟି ଏବେ ହେଇଗଲାଣି, ତାକୁ ଆମେ ଏମିତି ଓଲଟେଇ ଦେବା। ରୁଟିକି ବେଶୀ ବଡ଼ କରିକି ବେଲିବେନି, ନହେଲେ ଚକୁଳି ପିଠା ଭଳି ଦେଖାଯିବ। ଏବେ ଆମର ରୁଟି ଦେଖନ୍ତୁ ହେଇଗଲାଣି। ଏମିତି ଏମିତି ଟିକେ ମଝିରେ ମଝିରେ କରୁଥିବେ, ଯେମିତି ଚାରିପଟୁ ସମାନ ଭାବରେ ହେବ। ଏବେ ଦେଖନ୍ତୁ, ଆମର ପୁରା ଚାରିପଟୁ ହେଇସାରିଲାଣି, ତାକୁ ଆମେ ଏବେ ସେକିଦେବା।
ଏଥର ଆମେ ତାକୁ ଉଲଟେଇ ଦେବା। ତାପରେ ଜାଳଟାକୁ ଟିକେ ବଢ଼େଇଦେବା। ଦେଖନ୍ତୁ ମୁଁ କେମିତି କରୁଛି। ଏବେ ଆମର ଚାରିପଟୁ ପୁରା ଦେଖନ୍ତୁ ହେଇସାରିଲାଣି। ଏବେ ଆମେ ଆକୁ ସେକିଦେବା। ଦେଖନ୍ତୁ, ବା, ଏବେ ରୁଟି ଆମର ପ୍ରସ୍ତୁତ ହେଇଗଲା।
सबसे बेस्ट सब्जी है।
ରୋଷେଇ ଏବେ ଶେଷ ହେଇଗଲାଣି।
ଜୟ ଜଗନ୍ନାଥ।
ବାବୁ ତାଙ୍କର ଖାଇ ବସିଲେ। ଦେଖନ୍ତୁ, ଶାଗ ଖରଡ଼ା, ଶିମ ଭଜା ଆଉ ମୂଳା ପାଗ।
ଆଉ
ରୁଟି ଦେଖନ୍ତୁ, ରୁଟି। ମାମୁନି, ତୁ ଖାଇବୁ କି? ଦେଇଦେ, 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 ଢଙ୍କଣ ଦେଇଦେ, ଢଙ୍କଣ ଦେଇଦେ, ଥଣ୍ଡା ହେଇଯିବ ନହେଲେ। ଶାଗ ଖଟା କ'ଣ ହେଇଛି?
ଓଡ଼ିଶା ଚଣା ଶାଗ ଭଳିଆ ଲାଗୁଛି।
ଚଣା ଶାଗ ଭଳିଆ, ହଁ।
ମାମୁନ, ଥଣ୍ଡା।
ରୁଟି ରଖିଦିଅ, ରଖିଦିଅ ମାମା।
ଦୁଷ୍ଟ।
ଆଉ ଖାଇଦିଅ ଜଲ୍ଦି, ତମର ଡ୍ୟୁଟି ଟାଇମ୍ ହେଇଗଲାଣି, ଖାଇଦିଅ। ଏଠି ଡ୍ୟୁଟି ଯିବାକୁ ବାହାରି ସାରିଲେଣି। ନିଅ, ରୁମାଲ ନିଅ।
ମାମା ଲୋ।
ଚାଲ, ଆଜ ଆଜ।
Bye bye.
Bye bye କରିଦେ, ବାଏ ବାଏ କରିଦିଅ।
ବାଏ।
ବାବା, ବାଏ ବାଏ।
ବାବା।
Bye bye.
ପିଲା।
ପିଲା ପିଲା କଣ? ହଁ। ଦେଖନ୍ତୁ, ଟାଇମ୍ ଆସିକି 9ଟା 15 ହେଲାଣି। କୁହୁଡ଼ା କେମିତି ଢାଙ୍କିକି ରଖିଛି।
ମମି।
ବହୁତ ଥଣ୍ଡା ହେଉଛି, କୁହୁଡ଼ା ବି କେମିତି ଢାଙ୍କିକି ଅଛି। ମାମା, ଚାଲ ଘରକୁ ଯିବା ହାରି। ଶୀତ ଲାଗୁଛି ନା? ଶୀତ ଲାଗୁଛି, ଘରକୁ ଯିବା ହାରି। ଆଲୋ, ଏମିତି କ'ଣ ହଉଛୁ? ଏବେ ଆମେ ଘରକୁ ଆସି ସାରିଛୁ। ଦେଖନ୍ତୁ, ତା ବାବାକୁ ଛାଡ଼ିକି ଆମେ ଘରକୁ ଆସିଲୁଣି ହେରି। ବାଏ ବାଏ କରିଦିଅ ମାମା। ମାମୁନି, କିଛି ଦେଇଦିଅ, କିଛି ଦେଇଦିଅ। ଦୁଷ୍ଟ ହଉଛୁ ମାମୁନି। ଆଜି ମୁଁ ଆପଣଙ୍କମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାକୁ ମୁଁ ବସିଛି। ଆମେମାନେ କ'ଣ କରିଥାଉ ନା, ଛୁଆମାନଙ୍କୁ କ୍ଷମା ଖାଲିରେ କରି ନାଇଁ, ଛୁଆ ସେଠି ଖେଳୁଛି ତ ମୁଁ ଯାଉଛି କ'ଣ କରିଦେବି ବୋଲି ସେମିତି କରିଥାଉ। କିନ୍ତୁ ସେମିତି କରିବା ଉଚିତ ନୁହେଁ। ଆମେମାନେ ଯାହା ଭାବିନଥାଉ, ଛୁଆମାନେ ସେଇ କାମ ହିଁ କରିଦେଇଥାନ୍ତି। ଆଜି କ'ଣ ହେଇଛି ନା, ବାବୁ ତାଙ୍କର ଖାଇ ପିଇ ଡ୍ୟୁଟି ଗଲେ, ଚାଲିଗଲେ। ମୋ ଝିଅ, ମୁଁ ଆଉ ଏକଲା ଘରେ ଥିଲୁ। ମୁଁ କ'ଣ କଲି ନା, ମୋ ଝିଅକୁ ଗୋଟେ କୁରକୁରି ଦେଇ ମୁଁ ତାକୁ ବେଡ଼୍ ଉପରେ ବସେଇଦେଲି। ମୁଁ କହିଲି, ତୁ ଖେଳୁଥା, ମୁଁ ଗାଧେଇକି ଆସୁଛି। ମୁଁ ଗାଧେଇବାକୁ ଚାଲିଗଲି। ସେ କ'ଣ କଲା ନା, ସେ ଯେତିକି ସମୟ ଖେଳିବା କଥା ଖେଳି ସାରି ସେ ବାଥରୁମକୁ ମୋ ପଛେ ପଛେ ଚାଲିଗଲା। ଆଉ ମୁଁ ଭିତର ପଟୁ ଲକ୍ କରିଦେଇଥିଲି ରୁମ୍। ସେ କ'ଣ କଲା ନା, ମମି ଖୋଲ, ମମି ଖୋଲ କହିକି ସେ ବାହାର ପଟୁ ମୋତେ ଲକ୍ ଦେଇଦେଇଛି। ମୁଁ ଯେତେବେଳେ ଦେଖିଲି ଖୋଲିଲାନି ବୋଲି ଯେ କବାଟ, ମୁଁ କହିଲି, ମାମା ଖୋଲ ମାମା। ସେ ମୋତେ କହିଲା, ମମି ହଉନି, ମମି ନା, ମମି ନା, ହଉନି, ଏମିତି ସେ କହିଲା। ମୁଁ ସେପଟେ କହୁଥାଏ, ମାମା ଖୋଲେ, ମାମା ଖୋଲେ।
ମୋ ଝିଅ ବି ଏପଟେ ଏକଲା ହେଇଯାଇଥିଲା। ମୁଁ ରୁମ୍ ବି ଭିତର ପଟୁ ଲକ୍ କରିଦେଇଥିଲି, ନହେଲେ ବାହାରୁ କାହାକୁ ଡାକି ଦେଇଥିଲେ ବି କିଏ ଆସିକି ଖୋଲି ଦେଇଥାନ୍ତା। ମୁଁ କ'ଣ କରିବି ବୋଲି ମୋତେ ଆଉ ବୁଦ୍ଧି ଦେଖାଗଲାନି। ସିଏ ବି ବହୁତ ଡରି ଯାଇଥିଲା କି କହୁଥାଏ ଖାଲି, ମମି ଖୋଲ, ମମି ଖୋଲ। ମୁଁ କହୁଥାଏ, ମାମା ଖୋଲେ ତୁ, ମାମା ଖୋଲେ। କିନ୍ତୁ ସେ ଖୋଲି ପାରୁନଥିଲା। ଦେଇଦେଲା ସିନା କେମିତି, କିନ୍ତୁ ସେ ଆଉ ଖିଡ଼ିକି ତାର ଖୋଲି ପାରୁନଥାଏ। ସେ ବହୁତ କାନ୍ଦୁଥିଲା, ଡରି ଯାଇଥିଲା ପୁରା। ଆଉ କାନ୍ଦି କାନ୍ଦି କହୁଥିଲା, ମମି ଖୋଲେ, ମମି ଖୋଲେ। ମୁଁ କ'ଣ କରିବି ବୋଲି ମୋତେ ଆଉ କିଛି ବୁଦ୍ଧି ଦିଶିଲାନି। କେମିତି ମୁଁ କ'ଣ କରିବି? ଭାବିଲି ଦରୱାଜା ଭାଙ୍ଗିଦେବି ବୋଲି, କବାଟ ଭାଙ୍ଗିଦେବି ବୋଲି ଚେଷ୍ଟା କଲି ବହୁତ, କିନ୍ତୁ ସେ ଭାଙ୍ଗିଲାନି। ମୋ ଝିଅ ଇଆଡ଼େ କାନ୍ଦୁଥାଏ, ମୁଁ ବି ଭିତର ପଟେ ବହୁତ କାନ୍ଦୁଥାଏ। କ'ଣ କରିବି ବୋଲି କିଛି ବୁଦ୍ଧି ଦିଶି ନଥାଏ। 5 ମିନିଟ୍ ଏମିତି ପୁରା ମୁଁ ନୀରବ ହେଇକି ବସିଲି, ଭାବିଲି କ'ଣ କରିବି ବୋଲି। ତାପରେ ମୁଁ ତାକୁ କହିଲି, ମାମା ଚେୟାର ଲଗା, ଚେୟାର ପକା। ସେ ତାପରେ ଚେୟାର ଆଣିକି ସେ କବାଟ ପାଖରେ ପକାଇଲା। ଆଉ ତଥାପି ବି 5 ମିନିଟ୍ ପର୍ଯ୍ୟନ୍ତ ସେ ଖୋଲି ପାରୁନଥାଏ। କହିତା, ମାମା ହଉନି, ମାମା ହଉନି, ଏମିତି ମୋତେ କହୁଥାଏ। ଏମିତି କରି କରି ସେ ଯେତେବେଳେ ଟିକିଏ ଖୋଲିଦେଲା, ମୁଁ ସଡ଼ନଲି ଦରୱାଜାକୁ କେମିତି ଖୋଲିଦେଲି। ସେ ବହୁତ କାନ୍ଦୁଥାଏ ମମି ମମି ହୋଇକି। ବହୁତ କାନ୍ଦିଲା ସେ। ମୁଁ ବି, ମୋତେ ବି ବହୁତ କାନ୍ଦ ଲାଗିଲା।
ମମି।
ଓଲୋ।
ବୁଇ।
ଓଲୋ, ତୁ ମାମାକୁ କବାଟ ଦେଇ ଦେଇଥିଲୁ? କୋଉଠି ଦେଇଥିଲୁ କବାଟ?
ଡାକେ।
କୋଉଠି ଦେଇଥିଲୁ?
ଡାକେ।
ସେଇଆଡ଼େ ଦେଇ ଦେଇଥିଲୁ? ଓହୋ।
ଡାକେ। ଡାକେ।
ତାକେ ଦେଇ ଦେଇଥିଲୁ। ଆଉ ଦବୁନି କବାଟ? ଆଉ ଦବୁନି କବାଟ? ଦବୁନି କବାଟ? ଶେଷରେ କବାଟଟି ଖୋଲି ହେଇଗଲା ଆଉ ମୁଁ ବାହାରକୁ ଆସିପାରିଲି। ମୁଁ କହିବାର କଥା ଏଇଆ ଯେ ଛୁଆମାନଙ୍କୁ କେବେ ହେଲେ ଏମିତି କ୍ଷମା ଖାଲିରେ ଛାଡ଼ିଦେବା ଉଚିତ ନୁହେଁ। ମୁଁ ଯେଉଁ ଭୁଲ କଲି, ଆପଣମାନେ ବି ସେମିତି ଭୁଲ କେବେ ବି ନ କରନ୍ତୁ। କାରଣ ଭିତରେ ଥିଲା ସମୟରେ ମୋ ଦେହରେ ଜୀବନ ହିଁ ନଥିଲା। ମୁଁ ଭାବୁଥାଏ କ'ଣ କରିବି, ମୋ ପାଖରେ ଫୋନ୍ ନାହିଁ, କିଛି ନାହିଁ, କାହାକୁ ଫୋନ୍ କରିଦେବି ବୋଲି କିଛି ନାହିଁ, ମୁଁ କ'ଣ କରିବି? ମୋ ଝିଅ ବାହାର ପଟେ ବି ବହୁତ ଜୋରରେ କାନ୍ଦୁଥାଏ, ମାମା ଖୋଲେ, ମାମା ଖୋଲେ। ଆଜି ତ ମୋ ମୁଡ୍ ଭଲ ନାହିଁ। କବାଟ ଦବୁନି ମାମାକୁ? ଆଉ ଦବୁ? ଆଉ କବାଟ ମାମାକୁ ଦବୁ ଆହୁରି? ନାଇଁ, କବାଟ ଦବୁନି।
ଆଉ
ଆଜି ତ ମନ ଭଲ ନାହିଁ, କ'ଣ କହିବି ଆଉ। ଆଜିର ବ୍ଲଗ୍କୁ ଏଇଠି ମୁଁ ରଖୁଛି। ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।